ଦେଖନ୍ତୁ, ଯାହାକି 84,866 ପଦବୀରେ ଆସିଲା ଏଇ ବର୍ଷର ନିଯୁକ୍ତି। ଦେଖନ୍ତୁ, ଯାହାକି ଆସୁଛି ବଡ଼ ସୁଯୋଗ, ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଯଦି ଏହାର ମୋଟ ପଦବୀ କଥା କହିବା, ଦେଖନ୍ତୁ, ଯାହାକି 84,866ଟି ମୋଟ ପଦବୀ ରହିଛି, ଯାହାକି SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ଭେକେନ୍ସିଟି ଆସିଅଛି। ଯଦି ଏହାର କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଯାହାକି ଆପଣମାନେ ଯଦି ଦଶମ ପାସ୍ କରିଥିଲେ ଏହି ଫର୍ମରେ ଆପ୍ଲାଏ କରି ଏଲିଜିବୁଲ୍ ହୋଇପାରିବେ। ଯଦି ଜେଣ୍ଡର କଥା କହିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ଫର୍ମରେ ପକାଇ ପାରିବେ। ଚାଲନ୍ତୁ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆଉ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି SSC ତରଫରୁ ଏହି ନୋଟିସଟି ବା ଏହି ଭେକେନ୍ସିଟି ଆସିଅଛି। ଯଦି ଟାଇପ୍ ଅଫ୍ ଜବ୍ କହିବା, ଯାହାକି ପରମାନେଣ୍ଟ ଜବ୍ ରହିବ। ଯଦି କ୍ୟାଟେଗୋରୀ ଉପରେ ଯଦି ନଜର ପକାଇବା, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏହା ରହିବ। ଯଦି ନେମ୍ ଅଫ୍ the post ଉପରେ ଯଦି କହିବା, ଦେଖନ୍ତୁ, ଯାହାକି ଜେନେରାଲ ଡ୍ୟୁଟି, ଯାହାକି GD ତରଫରୁ ଆସିଛି ଭେକେନ୍ସି, କନଷ୍ଟେବଲ ଇନ୍ CAPF ତରଫରୁ ଆସିଛି ଭେକେନ୍ସି। ଯଦି ଏହାର ଆପ୍ଲିକେସନ୍ ମୋଡ଼୍ କହିବା, ଦେଖନ୍ତୁ, ଯାହାକି ଅନଲାଇନ୍ରେ ଆପଣମାନେ ଆପ୍ଲିକେସନ୍ ମୋଡ଼୍ ଆପ୍ଲାଏ କରିପାରିବେ। ଯଦି ହୁ can apply, କେଉଁମାନେ ଆପ୍ଲାଏ, ଦେଖନ୍ତୁ, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହି ଫର୍ମରେ ଆପ୍ଲାଏ କରି ଏଲିଜିବୁଲ୍ ହୋଇପାରିବେ, ଯାହାକି ଓଡ଼ିଶା ପିଲା ମଧ୍ୟ ବି ଏହି ଫର୍ମରେ ଆପ୍ଲାଏ କରିପାରିବେ। ଯଦି ପ୍ଲେସ୍ ଅଫ୍ ପୋଷ୍ଟିଂ କଥା କହିବା, ଦେଖନ୍ତୁ, ଯାହାକି ଆପଣଙ୍କ ଏକ୍ରସ୍ ଇଣ୍ଡିଆରେ ହିଁ ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେବ। ଲାଷ୍ଟ ଡେଟ୍ କଥା ଯଦି କହିବା, ଦେଖନ୍ତୁ, ଯାହାକି 28 ଡିସେମ୍ବର ଯାହାର ଲାଷ୍ଟ ଡେଟ୍ ରହୁଛି। ଯଦି ଜେଣ୍ଡର କଥା କହିବା, ଦେଖନ୍ତୁ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଯାହାକି candidate must have complete 10th from a recognized board। ଆପଣମାନେ ଯଦି 10th pass କରିଥିବେ, ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଯାହାକି as per recruitment notification, candidate age limit is, ଆପଣଙ୍କ ବୟସ 18 ବର୍ଷରୁ 23 ବର୍ଷ ମଧ୍ୟରେ ହେଉଥିଲେ ଏହି ଫର୍ମରେ ଆପଣମାନେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି 5 ବର୍ଷ ରହୁଛି, for PWD plus SC, ST ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ଏହାର ଭେକେନ୍ସି କଥା କହିବା, ଦେଖନ୍ତୁ, ଯାହାକି CRPFରେ ଆସିଛି 29,283ଟି ପୋଷ୍ଟ, BSFରେ ଆସିଛି 19,987ଟି ପୋଷ୍ଟ, ଆଉ ITBPରେ ଆସିଛି 4142ଟି ପୋଷ୍ଟ, ଆଉ SSBରେ ଆସିଛି 8273ଟି ପୋଷ୍ଟ, CISFରେ ଆସିଛି 19,475ଟି ପୋଷ୍ଟ, AR ଯାହାକି ଆସାମ ରାଇଫଲ୍ସରେ ଆସିଛି 3706ଟି ପୋଷ୍ଟ ଆସିଛି। ଯଦି ଏହାର ସାଲେରୀ କଥା କହିବା, ଦେଖନ୍ତୁ, ଯାହାକି 21,700ରୁ 69,100 ଷ୍ଟାର୍ଟିଂ ସାଲେରୀ ପର ମନ୍ଥ ରହିବ। ଆପଣମାନେ ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି candidate selected by the process of, ଆପଣଙ୍କ ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ ଯଦି ପାସ୍ କରିବେ, ଆପଣଙ୍କ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ। ତାପରେ 3 ନମ୍ବରରେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତାପରେ ଆପଣଙ୍କ 4 ନମ୍ବରରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କ ମେଡ଼ିକାଲ ହେବେ। ଯଦି ମେଡ଼ିକାଲ ସରିଲେ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଯଦି ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଲେ ଆପଣଙ୍କ ଜଏନିଂ ଲେଟର୍ ଆସିବ। ତାପରେ ଆପଣମାନେ ଏଠାରେ ଜଏନ୍ ହେଇପାରିବେ। ଯଦି ଏହାର ଏକ୍ଜାମ୍ ପାଟର୍ନ ଦେଖିବା, ଦେଖନ୍ତୁ, ଯାହାକି ନେଗେଟିଭ୍ ମାର୍କ 1/4ର ରହିଛି। ଟାଇମ୍ ଡ୍ୟୁରେସନ୍ ଯଦି କହିବା, ଯାହାକି 60 ମିନିଟ୍, ଯାହାକି ଏକ ଘଣ୍ଟାର ଟାଇମ୍ ଆପଣଙ୍କୁ ମିଳିବ। ଏକ୍ଜାମ୍ ମୋଡ଼୍ ଯଦି ଦେଖିବା, ଅନଲାଇନ୍ CBT, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣମାନେ ଏହି ଏକ୍ଜାମକୁ ଦେଇପାରିବେ। ଯଦି ସବଜେକ୍ଟ ଡିଟେଲ୍ସ କଥା କହିବା, ଦେଖନ୍ତୁ, ଯାହାକି ରିଜନିଂ ପାଇଁ ରିଜନିଂ, ଇଣ୍ଟେଲିଜେନ୍ସ, ଯାହାକି 20 କ୍ୱେଶ୍ଚନ୍ ଆଣ୍ଡ 40 ମାର୍କ ରହିବ। ଯଦି ଏହାର ଜେନେରାଲ ନଲେଜ କଥା କହିବା, ଦେଖନ୍ତୁ, ଜେନେରାଲ ନଲେଜ 20 କ୍ୱେଶ୍ଚନ୍ ଆଣ୍ଡ 40 ମାର୍କ ରହିବ। ମ୍ୟାଥମେଟିକ୍ସ 20 କ୍ୱେଶ୍ଚନ୍ ଏବଂ 40 ମାର୍କ ରହିବ। English and Hindi question ଆଣ୍ଡ 40 ମାର୍କ ରହିବ। ଆପଣମାନେ ଯଦି ଏହାର ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯାହାକି 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। EWS candidate ମାନଙ୍କ ପାଇଁ ବି 100 ଟଙ୍କା ଦେବାକୁ ପଡ଼ିବ। OBC candidate ମାନଙ୍କ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। PHD candidate ମାନଙ୍କ ପାଇଁ କୌଣସି ଫିସ୍ ସେମାନେ ମାଗୁନାହାନ୍ତି। ଆଉ SC, ST ଷ୍ଟୁଡେଣ୍ଟମାନଙ୍କ ପାଇଁ ବି କୌଣସି ଫିସ୍ ମାଗୁନାହାନ୍ତି। ଯଦି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବା, ଦେଖନ୍ତୁ, ଯାହାକି qualification certificate, above mention certificate, certificate indicating the date of birth, two recent colour passport size photo, caste certificate, if any experience certificate ଆପଣଙ୍କ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଯାହାକି ଆପ୍ଲାଏ ଷ୍ଟାର୍ଟ ଡେଟ୍ 24 ନଭେମ୍ବରରୁ ଆପଣଙ୍କ ଷ୍ଟାର୍ଟ ହେଇଯିବ। ଆଉ ଯଦି ଆପ୍ଲାଏ ଲାଷ୍ଟ ଡେଟ୍ କଥା କହିବା, ଯାହାକି 28 ଡିସେମ୍ବର ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଆପ୍ଲାଏ ଚାଲିବ, ଆପ୍ଲାଏ ପ୍ରୋସେସ୍। ଯଦି ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଡେଟ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କୁ ଇନଫର୍ମ କରିଦେବି। ଯଦି ଏହାର ଇମ୍ପୋର୍ଟାଣ୍ଟ ନୋଟ୍ସକୁ ଦେଖିବା, ଦେଖନ୍ତୁ, "Beware before submit the application form, because any type or delay or false incomplete form is not allowed by the authority. So before last date apply this form." ଆପଣମାନେ ନେବେ, କାହିଁକିନା ଯଦି ଆପଣମାନେ ଲାଷ୍ଟରେ ଯଦି ଆପ୍ଲାଏ କଲେ, ଅଥରିଟି ଆପଣଙ୍କୁ ଗ୍ରହଣ କରିବ ନାହିଁ। ଆଉ କୌଣସି ଫଲ୍ସ କିମ୍ବା ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଦେବେ ନାହିଁ। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ରହୁଛି, ନମସ୍କାର।